ହାଏ ଫ୍ରେଣ୍ଡସ୍, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବୟ ଦୀପକକୁ। ସାଙ୍ଗମାନେ, ଆଜି ହେଉଛି ଓଡ଼ିଆ ଘରର ପ୍ରଥମାଷ୍ଟମୀ। ଚାଲନ୍ତୁ ଦେଖିବା ଓଡ଼ିଆ ଘରର ଝିଅ ବୃନ୍ଦାବତୀଙ୍କ ଚଉଁରାରେ କେମିତି ମୁରୁଜ ପକାଉଛି। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଆ ଭଉଣୀ ଆମର କେମିତି ମୁରୁଜ ପକାଉଛନ୍ତି ବୃନ୍ଦାବତୀଙ୍କ ଚଉଁରାରେ। ଦେଖନ୍ତୁ ସାଙ୍ଗମାନେ, ଭଉଣୀ ଆମର କେତେ ସୁନ୍ଦର କରିକି ଜଗନ୍ନାଥଙ୍କର ଚିତ୍ର ଆଙ୍କୁଛନ୍ତି ଚଉଁରାରେ। ଦେଖନ୍ତୁ ସାଙ୍ଗମାନେ, ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିର ମୁରୁଜ ପକା ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାପଡ଼ୁଛି। ଭଉଣୀ ଜଣେ କେତେ ସୁନ୍ଦର ଆକାର ସେମାନେ ରଙ୍ଗୋଲି କରୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ପ୍ରଥମାଷ୍ଟମୀରେ ଓଡ଼ିଆ ଘର ଝିଅର ମୁରୁଜ ପକା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମାଷ୍ଟମୀରେ ଓଡ଼ିଆ ଘରର ବୋହୂ ବୃନ୍ଦାବତୀକୁ ପୂଜା କରୁଛି। ଦେଖିପାରୁଥିବେ ସାଙ୍ଗମାନେ, ପ୍ରଥମାଷ୍ଟମୀରେ ଓଡ଼ିଆ ଘର ଝିଅର ଝୋଟି ପକା ଦୃଶ୍ୟ। ଏ ଦୃଶ୍ୟ ଆଜ୍ଞା ବହୁତ ନିଆରା। କେବଳ ଏଇ ଦୃଶ୍ୟ ଗାଁ ଗହଳିରେ ଦେଖିବାକୁ ମିଳେ। ଦେଖିପାରୁଥିବେ କେତେ ସୁନ୍ଦର ଆକାରରେ ପଡ଼ିଛି ମୁରୁଜ। ଦେଖିପାରୁଥିବେ ସାଙ୍ଗମାନେ, ଆଉ ଜଣେ କୁନି ଭଉଣୀ ଏଇ ଚଉଁରାରେ ମୁରୁଜ ପକେଇକି ଏମିତି ସୁନ୍ଦର ରଙ୍ଗୋଲି କରିଛନ୍ତି। ତ କୁନି ଭଉଣୀ ଜଣେ ବନେଇଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଯେହେତୁ ଆଜି ମହାଷ୍ଟମୀ, ଓଡ଼ିଆ ଘରର ଝିଅମାନଙ୍କର ଏଇଟା ପରମ୍ପରା ଯେ ବୃନ୍ଦାବତୀଙ୍କ ଚଉଁରାରେ ମୁରୁଜ ପକେଇବେ। ଦେଖିପାରୁଥିବେ ସାଙ୍ଗମାନେ, ଜଣେ କୁନି ଭଉଣୀ ଏତେ ସୁନ୍ଦର ଭାବରେ ରଙ୍ଗୋଲି କରିଛନ୍ତି। ଦେଖିଲେ ତ ସାଙ୍ଗମାନେ, ଭଉଣୀ ଜଣେ କେତେ ସୁନ୍ଦର ସୁନ୍ଦର ଆକାରରେ ସେମାନେ ରଙ୍ଗୋଲି ବନେଇଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାପଡ଼ୁଛି ବୃନ୍ଦାବତୀଙ୍କ ଚଉଁରାରେ ରଙ୍ଗୋଲି ହେଇଛି। ଯଦି ସାଙ୍ଗମାନେ ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।